ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିଛି। ତ ଯେମିତି ପଛଆଡ଼େ ଦେଖିପାରୁଥିବେ, ପଛଆଡ଼େ ତ ଷ୍ଟେଜ୍ ହେଇଯାଇଛି। ଆମ ଗାଁରେ ଆଜି ଯାତ୍ରା ହେଉଛି। ଯାତ୍ରା ହେଉଛି କୋଣାର୍କ ଗଣନାଟ୍ୟର ତୋ ବିନା ମୁଁ ଅଧା ଅଧା ବହିନା। ତ ଦେଖନ୍ତୁ, ଆର୍ଟିଷ୍ଟ ମାନେ ସବୁ ବସିଛନ୍ତି, ଆମ ଗାଁର ଭାଇମାନେ। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେତେ ଚେୟାର ପଡ଼ିଛି। ତ ଚେୟାର ତ ପଡ଼ିଛି, ଆମର 400 ଚେୟାର ପଡ଼ିଛି। ସବୁ ଅନ୍ୟ ଗାଁରେ ବି ଲୋକ ଆସିବେ ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖେଇବା ଷ୍ଟେଜଟା କେମିତି ସଜାଯାଇଛି, କେମିତି କ'ଣ ହେଇଛି। ଆଉ କିଛି ସମୟ ପରେ 11ଟା, 11:30 ପରେ ଆମର ଯାତ୍ରା ଷ୍ଟାର୍ଟ ହେଇଛି, ଯାତ୍ରା ପ୍ରୋଗ୍ରାମ। ଦେଖୁଥାନ୍ତୁ ଏମିତି ଅରବିନ୍ଦ ବ୍ଲଗ୍ସ। ଏଇଟା ତ ହେଉଛି ଆମର ମା ତାରିଣୀଙ୍କ ଜାଗାରେ, ମା ତାରିଣୀଙ୍କ ପୀଠରେ, ବାରିଆଡ଼େ ତୋଟା ପଡ଼ିଆ। ତ ଚାଲନ୍ତୁ ଯିବା, ଷ୍ଟେଜ୍ ଦେଖେଇବା। ଆଉ କ'ଣ କହୁଛୁ?
ଆସ।
ମାମୁଁ, ଆପଣ କିଛି କହିବାକୁ ଚାହିଁବେ? ଇଏ ତ ଆମର ମାମୁଁ ହେବେ। ତ ଦେଖନ୍ତୁ, ଏଇଟା ଯାତ୍ରା ଷ୍ଟେଜଟା ଆମର ହେଇଯାଇଛି। ଆଉ କିଛି ସମୟ ପରେ ଏଇଠି ଷ୍ଟାର୍ଟ ହେଇଯିବ ଯାତ୍ରା। ଆମ ଗାଁର କୋଣାର୍କ ଗଣନାଟ୍ୟର ବହି ଆମର କରିଛନ୍ତି ତୋ ବିନା ମୁଁ ଅଧା ଅଧା। ତ ଚାଲନ୍ତୁ, ଭାଇ ତ ଆମର ବସିଛନ୍ତି, ଭାଇମାନଙ୍କୁ ବୁଝି ନେବା ଯାତ୍ରାରେ କେମିତି କ'ଣ ସବୁ। ତ ଏଠି ତ ଆମ ଚାରି ପାଞ୍ଚ ଭାଇ ବସିଛନ୍ତି। ତ ଚାଲନ୍ତୁ ବୁଝି ନେବା ଆମେ। ତ ଆମର ଦି ଭାଇ ତ ଆସିକି ବସି ପଡ଼ିଲେଣି, ଉପସ୍ଥିତ ହେଇଗଲେଣି ଯାତ୍ରା ଦେଖିବାକୁ। ବୁଝି ନେବା ଆଉ ଯାତ୍ରାଟା କ'ଣ ଭଲ ହବ ଟିକେ ଏ ବର୍ଷ?
ଏ ବର୍ଷ ଯାତ୍ରା ବହୁତ ଭଲ ହେବ। ଆଉ ଏଥିସହିତ ଗାଁରେ ଯେଉଁମାନେ ଉପସ୍ଥିତ ନାହାନ୍ତି, ସେମାନଙ୍କୁ ଆମ ଅରବିନ୍ଦ ବ୍ଲଗ ଲାଇଭ୍ ଶୋରେ ଦେଖେଇବେ। ଆଉ ଗୋଟେ ଗ୍ରୁପରେ ମେସେଜ ପଳାଇବ ଲାଇଭ୍ ଷ୍ଟାର୍ଟ ହେବା ପୂର୍ବରୁ। Thank. ଆଉ ଯାତ୍ରା ବହୁତ ବହୁତ ଭଲ ହେବ।
ଯାତ୍ରା ବହୁତ ବାଗେଇ ବାଳି ହବ। ଆଉ ଯାତ୍ରା ବହିନାଟା କ'ଣ ଭାଇ କହିବେ?
ବହିନା ହେଉଛି। ଯାତ୍ରା ବହିନା ହେଉଛି ତୋ ବିନା ମୁଁ ଅଧା ଅଧା। ହାଇଲାଇଟ୍ ସିନ୍ ହେଉଛି କାହ୍ନା ଆଉ ରାଙ୍ଗା।
ତ ଚାଲନ୍ତୁ କାହ୍ନା ରାଙ୍ଗାର ସିନ୍ ଦେଖିବା, ହାଇଲାଇଟ୍ ସିନ୍। ଭାଇମାନେ ତ ଉପସ୍ଥିତ ହେଇଗଲେଣି। ଆଉ ଯେଉଁ ଭାଇମାନେ ବି ନାହାନ୍ତି, ଆମ ବ୍ଲଗ୍ରେ ଦେଖିପାରିବେ ଲାଇଭ୍ରେ। ଏଇଟା ଷ୍ଟେଜଟା, ତାପସ ଚିତ୍ରାଳୟ ନାଚୁଣୀ।
पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଧନ୍ୟବାଦ ଦର୍ଶକ। ବ୍ରାହ୍ମଣୀ ଦେବୀ ଯୁବ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ ଧନ୍ୟବାଦ ଦେବୀ ମା ବ୍ରାହ୍ମଣୀ ଦେବୀ ଯୁବ ସଂଘର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଯଥେଷ୍ଟ ପରିଶ୍ରମ କରି ଆଜି ଅନୁଷ୍ଠାନକୁ ଏଇ ଜାଗାରେ ପହଞ୍ଚେ। ଆଜି ଯୋଉ କୋଳାହଳ ପରିବେଶ, ଏ ରଙ୍ଗୀନ ରଙ୍ଗମଞ୍ଚ, ଏ କାହା ପାଇଁ? କେବଳ ଆପଣମାନଙ୍କ ପାଇଁ, ଏଇ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆପଣଙ୍କ ମୁହଁରେ ଚେନାଏ ହସ, ବନ୍ଧୁ ମିଳନ, ଏଇ ହେଉଛି ଆମମାନଙ୍କର ଲକ୍ଷ୍ୟ। ମୁଁ ବିଶେଷ କିଛି କହିବିନି। ମୁଁ ଆମର କ୍ଲବର ଜଣେ ସିନିୟର ଶାରଦା ପ୍ରସାଦ ପ୍ରଧାନଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରିବି।
ବସିଛୁ କଣ ପାଇଁ? ଆଲୋ ଯା, ଘର ଭିତରେ ପରା ଶରଣ ପଡ଼ି ଥୁଆ ହେଇଛି। ଆଲୋ ଯାଉନୁ, ତୋ ପାଇଁ ନେଇ ଆସିବ। ଆଲୋ ଯାଉନୁ। ଏ କାହ୍ନା, ଆରେ ଉଠେ କାହ୍ନା।
ଶିବ ପୁଅ ମା କିଛି।
ଆରେ।
ଆରେ ରାଧା, ତୁ କାହିଁ ଏମିତି ହଉଛୁ କହିଲୁ? କେତେ ମୁଣ୍ଡ ବାଡ଼େଇ ବାଡ଼େଇ ରକ୍ତ ବାହାର କରିଦେଲି। କାହ୍ନା ଆଉ ଜମା ଉଠିବନି ରେ ରାଧା, ଜମା ଉଠିବନି।
ଉଠନ୍ତି କିଲୋ ରାଧା?
ଏ ଛବି, ଆଲୋ କଣ ତୁ ଏମିତି କହି ଯାଉଛୁ? ଆଲୋ ଛାଡ଼ିଲେ ତାକୁ, ଆଲୋ ଛାଡ଼।
ନାଇଁ, ମୋ କାହ୍ନାକୁ ମୁଁ କୁଆଡ଼େ ଛାଡ଼ିବିନି। ମୋ କଥା ଟିକେ ଶୁଣ।
ଛାଡ଼ ତାକୁ, ଛାଡ଼ ତାକୁ, ଆଲୋ ଛାଡ଼। ଭାଇମାନେ ନେଇଯାଅ, ଭାଇମାନେ ନେଇଯାଅ। କାହିଁକି ପ୍ରଭୁ, କାହିଁକି ମୋ ପରିବାର ଉପରେ ଏତେ ବଡ଼ ବିପଦ ଛାଡ଼ିଦେଲ? ମୁଁ ଜମା ସହିପାରୁନି ପ୍ରଭୁ, ମୁଁ ବିଲକୁଲ ଅସହାୟ ହେଇପଡୁଛି। ମୋ କଥା ଛାଡ଼, କାହ୍ନା ବିନା ସାବିଟା ବଞ୍ଚିବ କେମିତି? ଆଉ ସେ ରାଧା ଅଭିଆଳି ଝିଅଟାଏ, ସେ ଜୀବନ କଣ ଯାଏ ଜାଣୁନି, କଣ ହେବ ତାର ଭବିଷ୍ୟତ? କାହ୍ନା, ଏ କାହ୍ନା, କାହ୍ନା ରେ! କାହିଁକି ରେ କାହ୍ନା, କାହିଁକି ଆମକୁ ଏମିତି ମାୟା ବନ୍ଧନରେ ବାନ୍ଧି ନେଇ ଚାଲିଗଲୁ? ରକ୍ତର ବି ନ ହେଇ ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜକୁ ଠିକ 26 ବର୍ଷ ତଳେ ତୁ ଯୋଉଦିନ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥାଉ। ଆଉ ସେଦିନ ତମ ଘରେ ତୋର 21 ଉତ୍ସବ ପାଳନ ହଉଥାଏ।
କିରେ ବାପା, ଆଜିଠୁ ତୋର ଏ ଘରେ ଉତ୍ସବ ଆରମ୍ଭ ହେଇଛି ରେ। ଆଉ ଅଳ୍ପ ସମୟ ପରେ ବନ୍ଧୁ ବାନ୍ଧବ ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିବେ। ପ୍ରଜ୍ଞା, ଆରେ ପ୍ରଜ୍ଞା, ଓହୋ, ଗଲ କୁଆଡ଼େ?
ଶଳା।
ତମେ ସବୁ ଆୟୋଜନ କରିସାରିଛ।
ଫୋପାଡ଼ି ଦବ ରେ ତା ପୁଅକୁ।
ହେଲା କଣ ନ ହେଲା କିଛି ନ ବୁଝି ନ ସୁଝି ଏପଟେ ପୁଅକୁ ଧରି ଚିନ୍ତା ଜ୍ଞାନ କରିବା କଥା କି?
ପ୍ରଜ୍ଞା, ଦେଖୁଛ ଦେଖୁଛ ବଢିଆ, ମୋ କଥା ଶୁଣି ମୋ ପୁଅ କେମିତି ହସୁଛି।
ଏ ବାଳ।
ମତେ ତ ଲାଗୁଛି ଏ ମୋ ପୁଅ ନୁହଁ, ଇଏ ହଉଛି ମୋ ବୁଢା ବାପା।
ମୁଁ ବି ତ ଠିକ ସେଇଆ ଚାହୁଁଛି ନା, କାରଣ ମୋ ପ୍ରୀତମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନିଜର ନାହାନ୍ତି। ତା ପ୍ରତି ଥିବା ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆଉ କାହାର ଯେମିତି ନଜର ନ ଲାଗିଯାଉ, ଆଉ କେହି ବି ଯେମିତି ଭାଗ ନ ବସାନ୍ତୁ।
ପ୍ରଜ୍ଞା, ପ୍ରଜ୍ଞା, ଏମିତି କଣ କହୁଛ?
ପ୍ରୀତମର ମା ଯେତେବେଳେ ମରିଗଲେ, ସେତେବେଳେ ମୁଁ ତମ କନଷ୍ଟ୍ରକ୍ସନ କମ୍ପାନୀରେ ସାମାନ୍ୟ କର୍ମଚାରୀ ଥିଲି। କେବଳ ଏ କଅଁଳା ଶିଶୁଟିକୁ ଟିକେ ମାତୃତ୍ୱ ଦବା ପାଇଁ ସେଦିନ ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥିଲି। ଆଉ ତମେ ମତେ ଦ୍ୱିତୀୟ ବିବାହ କଲ।
ପ୍ରଜ୍ଞା, ମୋ ପରେ ବି ଇଏ ତମରି ପୁଅ। ତମେ ତ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲ ନା?
ସେଇଟା ବି ପୁଣି ମୋ ଇଚ୍ଛା ବିରୁଦ୍ଧରେ, କାରଣ ସେଦିନ ତମ ଜିଦ୍ ପାଇଁ ଆଜି ଏସବୁ ସମ୍ଭବ ହେଇପାରିଛି। କାହିଁକି ନା ମୋ ପ୍ରୀତମର ମିଛ ମିଛିକା ମା ହେଇସାରିବା ପରେ ମୁଁ ଆଉ କାହାର ସତ ସତିକା ମା ହବାକୁ ଆଦୌ ଚାହୁଁନି।
ହଁ, ବାহ,
କାହିଁକି ଜାଣିଛ? ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାରେ କିଛି ଅଲଗା ଗୌରବ ଥାଏ।
ଆଚ୍ଛା। ଆରେ ପ୍ରଜ୍ଞା, ବାହ, ତମେ ମୋ ଠାରୁ ବୟସରେ ଅନେକ ସାନ ହେଲେ ବି ତମର ବୁଦ୍ଧି, ବିଦ୍ୟା, ବିଚାରଧାରା ଆଉ ସବୁ ପରେ ବି ତମର ସେଇ ଛଳ ଛଳ ପବିତ୍ର ଗଙ୍ଗା ଭଳି ମା ପଣିଆ ପାଖରେ ମୁଣ୍ଡଟା ମୋର ଆପେ ଆପେ ନଇଁ ଯାଉଛି।
ଛି, ଏମିତି କଣ କହୁଛ? ଯେତେ ଯାହା ହେଲେ ବି ତମେ ହଉଛ ମୋ ଇହକାଳ ପରକାଳର ଦେବତା, ତମେ ମୋ ସ୍ୱାମୀ।
ମହାପ୍ରଳୟ କରିବ, ମହାପ୍ରଳୟ।
ହେଲେ ଡ୍ୟାଡ୍ ହଠାତ୍ ଏମିତି ଏବେ?
Shut up! ଆରେ କଣ ଅଛି ତାର? ଆରେ କଣ ଅଛି ତାର? ଆରେ କଣ ଅଛି ତାର? କଣ ତାକୁ ବାହା ହେଇ ପିଲା ଛୁଆଙ୍କୁ ଧରି ରାସ୍ତାରେ ଭିକ ମାଗିବୁ?
ଅଙ୍କଲ, ଆପଣ ଏସବୁ କଣ କହିଯାଉଛନ୍ତି?
Shut up! ବାହାଘର, ଏ ବାହାଘରଟା ବାଲି କଟି ଖେଳ ନୁହେଁ। ତମେ ଜାଣିଛ, ମୋ ଝିଅକୁ ମୁଁ ବାହାରେ ରଖି ପାଠ ପଢେଇଛି। ସେ ଯାହା ଚାହିଁଛି ତା ପୂର୍ବରୁ ମୁଁ ତା ହାତରେ ଦେଇଦେଇଛି। ଆଉ ତମେ ତାକୁ ବାହା ହେବା ପୂର୍ବରୁ ତମ ପାଦ ତଳର ମାଟିଟା ଅଛି କି ନାହିଁ ତମେ ଜାଣିଛ?
ଡ୍ୟାଡ୍ ଠିକ କହିଛନ୍ତି ପ୍ରୀତମ। ସେ ଯାହା କହିଛନ୍ତି ଏକଦମ ଠିକ କହିଛନ୍ତି। ଆରେ ବାବା, ଆମେ ଆମ ନିଜର ଭବିଷ୍ୟତ ଅନ୍ୟ କାହା ଉପରେ ତ ଲଦି ଦେଇ ପାରିବାନି ନା। ତେଣୁକରି ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କରିବା ଆବଶ୍ୟକ। Am I right, Dad?
Yes.
ସେଇଥିପାଇଁ ତ ତମେ ଯେତେବେଳେ ଯାହା କହିଛ ମୁଁ ସବୁ କଥାରେ ହଁ ମାରି ଆସିଛି।
ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରି ଦେଲେ ହେବନି ପ୍ରୀତମ। ନିଜ ଅଧିକାରକୁ ସାବ୍ୟସ୍ତ କରି ସମସ୍ତଙ୍କୁ ଜଣେଇ ଦିଅ, ତମେ ହେଉଛ ଏ ଜଙ୍ଗଲର ରାଜା।
କୁହନ୍ତୁ ଅଙ୍କଲ, ମତେ ଏବେ କଣ କରିବାକୁ ହବ କୁହନ୍ତୁ।
ମୁଁ କହିଥିଲି ନା, ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି କରିଦେବା ପାଇଁ।
ହଁ ତ।
କଣ କରିଛ ତମେ? ନାଇଁ, କଣ କରିଛ ତମେ?
Oh, relax, Dad, relax. Pritam ସେସବୁ କରିବା ପାଇଁ ଅଲରେଡି ସ୍ଥିର କରିସାରିଛନ୍ତି। ହଁ ଡ୍ୟାଡ୍, ସେ ତ ଫ୍ୟାକ୍ଟ୍ରି କରିବା ପାଇଁ ଚିନ୍ତା ହିଁ କରିସାରିଛନ୍ତି। ଆଉ ଜାଣିଛନ୍ତି, ସେ ଫ୍ୟାକ୍ଟ୍ରିର ନାଁ ବି ସିଲେକ୍ସନ କରିସାରିଛନ୍ତି, Payal chemical factory.
Shut up, Payal, shut up! ପହଁରିଲେ ପହଁରିଲେ ଗୋଡ଼ ହାତ ଛିଣ୍ଡିବା ଛଡା ଆଉ କିଛି ହୁଏନି। ଆରେ ପାଗଳି, ଗୋଟେ ଫ୍ୟାକ୍ଟ୍ରିର ନାଁଟା ନାମକରଣ କରିଦେଲେ ସେ ଫ୍ୟାକ୍ଟ୍ରିଟା କଣ ତୋ ନାଁରେ ହେଇଯିବ?
ଆପଣ ତ କହିଥିଲେ ଯେ ସରକାରୀ ଜମି ପାଖରେ ଥିବା ଲିଜରେ ଆଣିବେ ବୋଲି।
ୟେସ୍, ମୋ କଥା ଦେଇଛି ମାନେ ଦରକାର ପଡ଼ିଲେ ସେ ଗାଁଟାକୁ ମଶାଣି ସଜେଇ ମୁଁ ସେ ଗାଁଟାକୁ ଲିଜରେ ନେଇ ଆସିବି। ହେଲେ ଟଙ୍କାଟା କୋଉଠୁ ଆସିବ? ଆରେ ସେ କେମିକାଲ ଫ୍ୟାକ୍ଟ୍ରି ପାଇଁ ମିନିମମ୍ 4 କୋଟି ଟଙ୍କା ଦରକାର। ନାଇଁ, କଣଟା ଅଛି ତମ ପାଖରେ? କଣଟା ଅଛି ଯେ ମୁଁ ତା ବ୍ୟାଙ୍କରେ ପଇସା ଜମା କରି ତା ସେ ପ୍ରପର୍ଟି ଦେଇଦେବି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ମୋ ଡ୍ୟାଡିଙ୍କୁ କହି ମୋ ଅଧିକାରଟା ମୁଁ ଛଡ଼େଇ ଆଣିବି।
ଆରେ ଯା, ତମ ଡ୍ୟାଡ କିନ୍ତୁ ପକ୍କା ଖିଲାଡି ଅଛନ୍ତି। ତମର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ସେ ତମ ମମ୍ମି ନାଁରେ will କରିଦେଇଛନ୍ତି, will.
Good, very good. ଏଥିରେ ଆଉ ଚିନ୍ତା କରିବାର କଣ ଅଛି ଡ୍ୟାଡ୍? ଏଇଟା ତ ଖୁସି ହବାର କଥା, କାହିଁକି ନା ପ୍ରୀତମ ଏବେ ତାଙ୍କ ମମକୁ ଯାହା ବି କହିବେ, ତାଙ୍କ ମମ୍ ତ ଅନ୍ଧ ପରି ସବୁ କିଛି କରିଦେବେ। ମାନେ ସବୁଥିରେ ସେ ରାଜି।
ନାଇଁ ଭାଇ ନାଇଁ, ତୁ ଭୁଲ କହୁଛୁ, କାରଣ ସେ ତାର ନିଜ ମମି ନୁହନ୍ତି। ତମ ମା ତମକୁ ଜନ୍ମ ଦେଲା ପରେ ମରିଯାଇଥିଲେ, ଆଉ ତମ ଡ୍ୟାଡ ତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି, ଦ୍ୱିତୀୟ ବିବାହ।
Oh my God! ମୁଁ ଏସବୁ କଣ ଶୁଣୁଛି? ଆଜି ଯାଏ ଯାହାକୁ ମୋର ନିଜର ଜନ୍ମଦାତ୍ରୀ ମା ବୋଲି ଭାବୁଥିଲି, ସତରେ ସିଏ ମୋର ମା ନୁହଁ।
No, no, no.
ମୋ ମା ମରିଯାଇଛି।
Yes.
ମରିଯାଇଛି ମୋ ମା।
ମୋ ଭଉଣୀ ରାଧା ଗୋଟେ ଦେହ
ରାଙ୍ଗା କଣ? ରାଙ୍ଗା ପୋଲିସ ଆସିଲା।
ତୁ ଏସବୁ କଣ କିରେ? ହେଲେ ପ୍ରମାଣ ନାହିଁ। ରାଙ୍ଗା, ତୁ ଏଠାରୁ ଚାଲିଯା, ଅତି ଶୀଘ୍ର ତୁ ଏଠାରୁ ଚାଲିଯା।
ଠିକ କହିଛୁ,
ଠିକ କହିଲୁ ତୁ, ଶୀଘ୍ର ଚାଲିଯା, ତୁ ଶୀଘ୍ର ଚାଲିଯା।
ଗୋପୀ, ଏ ଗୋପୀ, ଆରେ ପ୍ରଳୟ ବାବା ଝିଅକୁ ଦେଖିଛୁ କି?
ଏ ଶଳା ହୁଗୁଳା କକେଇ ଆସେ।
ଆରେ ତମେ ମାନେ ଏଠି ପ୍ରଳୟ ବାବୁ ଝିଅ ଆସିଛ କି?
ମର୍ଡର ହେଇଯାଇଛି, ମର୍ଡର।
ଆରେ ନା, ଆକୁ ତୁ କଣ ମର୍ଡର କରୁଛୁ ନା କଣ? ମର୍ଡର କରୁଛୁ ତୁ? ଆରେ ଆସ ରେ ଆସ, ଗାଁବାଲା ସମସ୍ତେ ଆସ, ଏଠି ଗୋଟେ ମର୍ଡର ହେଇଯାଇଛି।
ଆରେ ଆସ ରେ ଆସ, ସମସ୍ତେ ଆସ, ଦୌଡ଼ି ଆସ ସମସ୍ତେ। ଏ ହୁଗୁଳା କକେଇ ମାରି ଦେଇଛି, ଦୌଡ଼ି ଆସ, ଦୌଡ଼ି ଆସ।
ମୁଁ କେତେବେଳେ ମର୍ଡର କଲି?
ଓହୋ, ତମେ ମାରିଛ। ଓହୋ, ତମେ
ତୁ ମାରିଛୁ ବେ।
ଓହୋ, ତମେ ମାରିଛ।
ତୁ ବେ।
ମାରିଛ। ଓହୋ, ତମେ ମାରିଛ।
ଯାତ୍ରା ପୁରା ଶେଷ।
ନାଟକର ଶେଷ ଦୃଶ୍ୟ ସରିଲା ପରେ।
ଭାଇମାନେ ଚାଲିଲେ। ତ ଚେୟାର ତ ଇଆଡ଼େ ସିଆଡ଼େ ପଡ଼ିଛି ବିଞ୍ଚେଇ ହେଇକି। ଯାତ୍ରା ସରିଯାଇଛି, ଭାଇମାନେ ବି ଯାତ୍ରା ଦେଖିକି ଘରକୁ ଫେରୁଛନ୍ତି। ତ ଚାଲନ୍ତୁ, ଆମେ ବି ଘରକୁ ଯିବାରେ, ବହୁତ ଜୋରେ ନିଦ ଲାଗିଲାଣି।
ନାଟକର ଶେଷ
ଶେଷ ଦୃଶ୍ୟ
ସରିଲା।
ତ ଯାତ୍ରା ତ ମସ୍ତ ହେଲା, ଗାଁ ଭାଇମାନେ କରିଦେଲେ, ଯେମିତି ଯାହା କରିଦେଲେ ଭଲ କରିଦେଲେ। ତ ଚାଲନ୍ତୁ ଘରକୁ ଯିବାରେ। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଦେଖାବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.